ଖୁଲ୍ଲମଖୁଲା ଚାଲିଛି ପଥର ବ୍ଲାଷ୍ଟିଂ, ତାହା ବି ଦିନ ଦ୍ୱିପହରରେ। ଜିଲେଟିନ୍ ବିସ୍ଫୋରକ ସହାୟତାରେ ବଡ଼ ବଡ଼ ପଥରକୁ ବ୍ଲାଷ୍ଟିଂ କରୁଛନ୍ତି ମାଫିଆ। ମାଲେମାଲ ହେଉଛନ୍ତି ସେମାନେ, ହେଲେ ରାଜସ୍ୱ ହରାଉଛନ୍ତି ସରକାର। ହେଲେ ସବୁଠୁ ବିଡ଼ମ୍ବନାର ବିଷୟ, ଏଠି ଆଇନର ରକ୍ଷକ ସାଜିଛି ଭକ୍ଷକ। ପୋଲିସ ଜାଣତରେ ଏସବୁ କାମ ଚାଲୁଥିଲେ ବି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ହାତ ମାରିବାକୁ ବି ସାହସ କରୁନି। କରିବ ବା କେମିତି? ରାତାରାତି ବାବୁଙ୍କ ପାଖରେ ପହଞ୍ଚି ଯାଉଛି ମୋଟା ଅଙ୍କର ମାଲ। ଶିକ୍ଷାନୁଷ୍ଠାନରୁ ମାତ୍ର 200 ମିଟର ଦୂରରେ ଏଭଳି କାରନାମା ଚାଲିଛି। ବ୍ଲାଷ୍ଟିଂ ଦ୍ୱାରା ପୁରା ପରିବେଶ ଧୂଳିମୟ ହୋଇ ଉଠୁଛି। ବେଳେବେଳେ ସେଇ ରାସ୍ତା ଦେଇ ଯାତାୟାତ କରିବାକୁ ମଧ୍ୟ ଲୋକେ ଭୟ କରୁଛନ୍ତି। ହେଲେ ଅଭିଯୋଗ କରିବେ କାହାକୁ ଆଉ ତାଙ୍କ କଥା ଶୁଣିବ କିଏ? ଏଠି ତ ଟଙ୍କା ଆଗରେ ସମସ୍ତଙ୍କ ପାଟି ଚୁପ୍। ଏଭଳି ବେଆଇନ ପଥର ଖାଦନ ଚାଲିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଭଟାପଲା ହାଇସ୍କୁଲ ସାମ୍ନାରେ। ମାଫିଆ ଜଣକ ଜଣେ ରାଜନେତା ହୋଇଥିବାରୁ ପ୍ରଶାସନ ଜାଣିଶୁଣି ଚୁପ୍ ରହିବାକୁ ବାଧ୍ୟ ହେଉଛି। ସେଇ ଭୟରେ ଲୋକେ ମଧ୍ୟ ମୁହଁ ଖୋଲିବାକୁ ନାରାଜ। କାହାର ବି ବଳ ମାଫିଆଙ୍କ ସହ ଲଢ଼ିବାକୁ। ତେବେ ଏସବୁ ଜାଣିବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ଘଟଣାସ୍ଥଳରେ। ଖବର ସଂଗ୍ରହ କରୁଥିବା ବେଳେ ସେଠାରେ ପହଞ୍ଚି ଯାଇଥିଲେ ଖଣି ମାଫିଆ ଆଉ ପୁରା ଛାଟ ଘାଣ୍ଟରେ କହିଥିଲେ ଯେ ପୋଲିସ ଓ ତହସିଲଦାରଙ୍କୁ ଲାଞ୍ଚ ଦେଉଛି ଚୁପ୍ ରହିବାକୁ, ଆପଣମାନେ କେତେ ନେବେ? ତେବେ ଏଥିରୁ ସ୍ପଷ୍ଟ ଜଣାପଡୁଛି, ପ୍ରଶାସନ ଓ ରାଜନେତାଙ୍କ ଇସାରାରେ ଚାଲିଛି ଖଣି ଉତ୍ତୋଳନ। କେତେଦିନ ଏମିତି ଚାଲିବ ଗୋଲକ ଧନ୍ଦା? କେବେ ମାଫିଆଙ୍କ ବିରୋଧରେ ପ୍ରଶାସନ ଗ୍ରହଣ କରିବ କାର୍ଯ୍ୟାନୁଷ୍ଠାନ, ନା ମୋଟା ଅଙ୍କର ଟଙ୍କା ଖାଇ ଚୁପ୍ ବସି ପଡ଼ିବ, ଯାହାକୁ ଚାହିଁ ବସିଛନ୍ତି ପୁରା ରାଜ୍ୟବାସୀ? କଳାହାଣ୍ଡିରୁ କୁରୁକ୍ଷେତ୍ର ରାଉତ, ଜେ.ଏନ୍.ଇ ଓଡିଆ।